ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଛୁଆ ସମସ୍ତେ ଲଜିକାଲ ପ୍ୟାସେଜ ଉପରେ ଏବେ ମାତିଛନ୍ତି। ଓଜେଏସ୍ ପରୀକ୍ଷା ଅଛି ଆର ମାସରେ। ତୁମମାନଙ୍କର ଡେସ୍କ୍ରିପ୍ଟିଭ ସେକ୍ସନ ବି ଅଛି, କମ୍ପ୍ରିହେନ୍ସନ୍ ଆମେ ଲଜିକାଲ ଛାଡୁଛେ। ସମସ୍ତଙ୍କର ଡିମାଣ୍ଡ ଯେ ଅଧିକା ଅଧିକା ଛାଡ଼ିବା ପାଇଁ, ଆଜି ମୁଁ ଟ୍ରାଏ କରିବି ପୁରା ପ୍ୟାସେଜର ଆନ୍ସର ତମମାନଙ୍କୁ ଦେବା ପାଇଁ, ତାକି ତମମାନଙ୍କର କାମରେ ଆସିବ। 2018 ଓଜେଏସ୍ କମ୍ପ୍ରିହେନ୍ସନ୍ ଆମେ କରୁଛେ। ଲଜିକାଲ ପ୍ୟାସେଜ କିନ୍ତୁ ଅଛି, ଆକୁ ଦେଖି ଦେଖିକିନା ଆନ୍ସର ରିଟ୍ରାଇଭ୍ କରିବାକୁ ପଡ଼ିବ। ଇଏ କନଫର୍ମ ଯେ ଚିନ୍ତା କର, ସମସ୍ତଙ୍କର ଆନ୍ସର କେବେ ସମାନ ହେବନି, ଅଲଗା ଅଲଗା ନିଶ୍ଚୟ ହେବ। ଯେଉଁମାନେ ଆମର ନୂଆ ଓଜେଏସ୍ ବ୍ୟାଚ୍ ନେକ୍ସଟ ମାସରୁ ଷ୍ଟାର୍ଟ ହେଉଛି, ଜଏନ୍ କରିବାକୁ ଚାହୁଁଛନ୍ତି, 9337251770ରେ ଜଏନ୍ କରନ୍ତୁ। ଜବରଦସ୍ତ ବେନିଫିଟ୍ ଆପଣମାନଙ୍କୁ ମିଳିବ। ଯେଉଁମାନେ ଆମର ଓଏସ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ ମେସେଜ କିମ୍ବା କଲ୍ କଣ୍ଟାକ୍ଟ କରିପାରିବେ। ଆମ ଟିମ୍ ମେମ୍ବର ଆପଣଙ୍କୁ ରେସ୍ପଣ୍ଡ କରିବ। ଆମର ଆପ୍ ରହୁଛି, ରେକର୍ଡ଼ିଂ ବି ରହୁଛି, ପରେ ବି ଭିଡ଼ିଓ ତୁମେମାନେ ଦେଖିପାରିବ। ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍ କମନ୍ ଆମେ ସବୁ କ୍ଲାସ୍ରେ ଆମେ ରଖୁଛେ। Why does the author consider the intelligence to be more beneficial than the virtue? ଭାଗ୍ୟ ଅପେକ୍ଷା, ଭଗବାନଙ୍କ ଆଶୀର୍ବାଦ ଅପେକ୍ଷା ବୁଦ୍ଧି ଅଧିକା ବେନିଫିସିଆଲ ବୋଲି ଅଥର କାହିଁକି କହୁଛନ୍ତି? ଇଏ ଗୋଟେ କୋଉ ଟାଇପ୍ର ପ୍ୟାସେଜ ଛୁଆ? ଏଇଟା ହେଉଛି ତୁମର ପୁରା ଲଜିକାଲ ପ୍ୟାସେଜ। ତେଣୁ ଆମେ ପ୍ରଥମ ପାରାଗ୍ରାଫକୁ ଯିବା। ପ୍ରଥମ ପ୍ୟାସେଜ ପାଇଁ ଆମେ ତାକୁ ପଢ଼ିକିନା ଆମ ୱେରେ ଆମେ ଲେଖିବା, ଠିକ୍ ଲେମ୍ୟାନ୍ ଲାଙ୍ଗୁଏଜରେ ଲେଖିବା, ତାକି ସମସ୍ତେ ବୁଝିପାରିବେ ଆଉ ଆମକୁ ମାର୍କ ବି ପୁରା ମିଳିପାରିବ। ଫୋର୍ କ୍ୟାରେକ୍ଟରିଷ୍ଟିକ୍ସ ଅଛି ଆମର, କ'ଣ ନା ଭାଇଟାଲିଟି, କରେଜ, ସେନ୍ସିଟିଭିଟି ଆଉ ଇଣ୍ଟେଲିଜେନ୍ସ। ଏଇ କଥା ପଚାରିଛି ଯେ ଇଣ୍ଟେଲିଜେନ୍ସଟା କାହିଁକି ବହୁତ ଫାଇଦାମନ୍ଦ ରାଦର ଦ୍ୟାନ୍ ଦ ଲକ୍ ବୋଲି ପଚାରିଛି। ଦେଖିବା ନା it carries a good way of more good way. I firmly believe, ସେ ଲୋକ ଅଥର ଯିଏ କହୁଛନ୍ତି, ବିଲିଭ୍ କରନ୍ତି properly physical, emotionally and intellectually care of young, ମାନେ ପ୍ରପର କେୟାର ନେଲେ ତାର ଏଇ କ୍ୱାଲିଟିଜ ଗୁଡ଼ାକ ଡେଭଲପମେଣ୍ଟ ହେଇପାରିବ, ମାନେ ଇଣ୍ଟେଲିଜେନ୍ସ ତାଙ୍କ ଭିତରେ ବନିପାରିବ। ସେ ସେଇ କଥା କହିଛି। ୱାନ୍ ଗ୍ରେଟ୍ ଡିଫେକ୍ଟ ହେଲା, ଆମର ସବୁଠୁ ବଡ଼ ପ୍ରୋବ୍ଲେମ ହେଲା କ'ଣ? ଆମେ ହଉଛେ ଟ୍ରାଡିସନାଲି ମୋରାଲିଟି ଲୋ। ଆମେ କ'ଣ କରୁଛେ ନା ଇଣ୍ଟେଲିଜେନ୍ସ ଉପରେ ଏତେ ଭ୍ୟାଲ୍ୟୁ ଦଉନେ, ଲୋ ଏଷ୍ଟିମେଟ୍ ଦଉଛେ। ବଟ୍ ଯେତେବେଳେ ଚର୍ଚ୍ଚ ଫର୍ଚ ହେଲା, ଲୋକମାନଙ୍କୁ ଟାଣିଲା ଯେ ସେ କହିଲା କି ଦୁନିଆରେ ଆ ଅପେକ୍ଷା ଆଉ କିଛି ନାହିଁ। କାଲି ଆଣିଛେ IBPS PO exam Unacademy ତୁମମାନଙ୍କ ପାଇଁ। ମୋ କୋଡ୍ ହେଲା କେଦାର 10। ଜଏନ୍ କରିପାରିବେ। ଆର ସ୍କଲାରସିପ୍ ଟେଷ୍ଟ ବହୁତ ଗୁଡ଼ିଏ ଫାଇଦା ଅଛି। ଆର ଫାର୍ଷ୍ଟ ପ୍ରାଇସ୍ ଇଭେନ୍ 100% ତକ ଡିସକାଉଣ୍ଟ ଅଛି। 20 ମିନିଟ୍ ହେବ, 22 ମେ 8ଟା ପିଏମ୍ରେ କାଲି ଏକ୍ଜାମିନେସନ୍ ଅଛି। ଦ୍ୱିତୀୟ କଥା ହେଲା, ସେମାନଙ୍କର ଟିଚିଂ ଷ୍ଟାଫ୍ ମଧ୍ୟ ସାଇନ୍ସ ପିଲାଙ୍କର କାଲି ସ୍କଲାରସିପ୍ ଟେଷ୍ଟ ଅଛି। 20 ମିନିଟ୍, 20 କୋଶ୍ଚିନ୍ ଦେବେ। ଏଇଟା 22 ମେ କାଲି ଦିନ 11ଟା ଏଏମ୍ରେ ଅଛି। ତୁମେମାନେ ଆକୁ ଜଏନ୍ କରିପାରିବ। ଇଂଲିଶ ତ ଆମମାନେ ପଢୁଛେ ଛୁଆ। ଅନଏକାଡେମୀରେ ଯେଉଁମାନେ ଆଡ଼ମିସନ୍ ଚାହୁଁଛନ୍ତି, ବାକି ସବୁ ସବଜେକ୍ଟ ଆପଣମାନେ ନେଇପାରିବେ। 20% ଡିସକାଉଣ୍ଟ ତାର ଥିଲା। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରନ୍ତୁ। କୋଡ଼୍ ହେଲା କେଦାର 10। ଆପଣମାନେ କୋଡ଼୍ ୟୁଜ୍ କରି ବିଲକୁଲ ଜଏନ୍ କରିପାରିବେ। ଦ୍ୱିତୀୟ କଥା ହେଲା, ଯେଉଁମାନେ ବିଇଡି ହେଲା, ସିଟି ହେଲା, ଆପଣଙ୍କର ବ୍ୟାଙ୍କିଙ୍ଗ ଏସ୍ଏସ୍ସି ହେଲା, ସବୁଥିରେ ଆପଣଙ୍କୁ ଏବେ 20% ଏକ୍ସକ୍ଲୁସିଭ ଡିସକାଉଣ୍ଟ ଅଛି। ତ ଆପଣ ଜଏନ୍ କରିପାରିବେ। ୟୁଜ୍ ହେଲା କେଦାର 10। କମ୍ବୋ କୋର୍ସ ବି ନେଇପାରିବେ ତାଙ୍କର, 12 ମାସିଆ, 6 ମାସିଆ। ସେଥିରେ ବି ମଧ୍ୟ ଆପଣଙ୍କୁ ଜବରଦସ୍ତ ଡିସକାଉଣ୍ଟ ମିଳିବ। ତାକୁ ଛାଡ଼ିକିନା ଆପଣ ସେପାରେଟ୍ କୋର୍ସ ବି ନେଇପାରିବେ, ଏକ ମାସଠୁ ଆରମ୍ଭ କରି 24 ମାସ ପର୍ଯ୍ୟନ୍ତ। କୋଡ୍ ହେଲା କେଦାର 10। That intelligence ହେଉଛି ମୋର ଗୁଡ୍। ସେ କହୁଛି, ଯଦି ଜଣଙ୍କ ଭିତରେ ମୁଣ୍ଡରେ ଭର୍ଚୁ କଥା ପଶିଗଲା, ତାହେଲେ ତାକୁ ବୁଝିବା ଦରକାର ଯେ ଇଣ୍ଟେଲିଜେନ୍ସ ବହୁତ ବଡ଼ ବୋଲି। ଏନିୱେ, ଆମେ ଆରି ଉପରେ ଡିସ୍କସନ୍ କରିଛେ, କିନ୍ତୁ ଆମ କୋଶ୍ଚିନ୍ର ଆନ୍ସର ଏପର୍ଯ୍ୟନ୍ତ ମିଳିପାରୁନି। ତାହେଲେ ଆମ କୋଶ୍ଚିନ୍ର ଆନ୍ସର କ'ଣ ଦେଇଛି ନା କାହିଁକି ଭର୍ଚୁ ଠାରୁ ଇଣ୍ଟେଲିଜେନ୍ସ ବୁଦ୍ଧିମାନ, ମାନେ ଅଧିକା ଫାଇଦାମନ୍ଦ। ତା ଉପରକୁ ଯିବା। ଯଦି ମୁଁ ଇଣ୍ଟେଲିଜେନ୍ସ କଥା କହିବି, ଏଇଟା କ'ଣ କରେ ନା ଏଇଟା ନଲେଜ ଆଉ କ'ଣ କରେ ନା it is respect of knowledge and receptivity to knowledge। ମାନେ ଏଇଟା ହେଉଛି କ'ଣ? Both knowledge and receptivity to knowledge. ତାପରେ ସେ କହିଛି two are in fact closely connected ଅଛନ୍ତି। ଆ ଦ୍ୱାରା କ'ଣ ହୁଏ ନା ଆଡଲ୍ଟସ୍ ଗୁଡ଼ାକ ଯେଉଁଗୁଡ଼ାକ ଥାଆନ୍ତି ଅନଟିଚେବୁଲ୍। କେଉଁ ମ୍ୟାଟର ଉପରେ ନା ଇଏ ହାଇଜେନିକ୍ ଡାଏଟ୍ ଉପରେ ବତାଏ, ଯେମିତି ଆମେ କ'ଣ ଖାଇଲେ ହେବ, କ'ଣ ନାହିଁ, ଆମ ଦେହ ପାଇଁ କେଉଁଟା ଭଲ, କେଉଁଟା ନାହିଁ।
ଆଉ କ'ଣ କରେ ନା ଇମ୍ପାକ୍ଟ ବିଲିଭ୍ ଯେ ସାଇନ୍ସ ଆଜି ଇଏ ହେଉଛି ମୋର କ'ଣ କରେ, ମଣିଷକୁ ଆହୁରି ଇଏ ବନାଏ, ତା ପାଇଁ ସବୁ ଜିନିଷ ଇଜିଅର କରି ପକାଏ। ଏ ତ କଥା। ତେଣୁ ଆମେ ଏତିକି ଭିତରେ ଆମ ଆନ୍ସର ପାଇଗଲେ। କ'ଣ ପାଇଲେ ନା ଇଏ ଆମକୁ ମଣିଷକୁ ହେଲ୍ଦି ଲାଇଫ୍ ବଞ୍ଚିବା ପାଇଁ ଇଣ୍ଟେଲିଜେନ୍ସ ହିଁ ଶିଖାଏ, ତାକି ନୁହଁ କି ଭର୍ଚୁ ଶିଖାଏ। ଯଦିଓ ବି ଆମକୁ ଚର୍ଚ୍ଚରେ ଶିଖାହେଉଛି ଭର୍ଚୁ ଛଡ଼ା ଦୁନିଆରେ ଆଉ କିଛି ନାହିଁ, କିନ୍ତୁ ଇଣ୍ଟେଲିଜେନ୍ସ ଦ୍ୱାରା ଗୋଟେ ଲୋକ ନଲେଜେବଲ ବନିପାରିବ, ହେଲ୍ଦି ଲାଇଫ୍ ଜିଇପାରିବ। ଇଏ ହେଉଛି ତାର ଓଭରାଲି topic. As per the church, there is nothing but valuable than virtue, but as per the author, intelligence is more valuable than virtue because intelligence people can lead a intelligent people can lead a healthy lifestyle and knowledgeable mind. What a person requires, what a person requires, what a person requires, ଯାହା ଗୋଟିଏ ଲୋକକୁ ଦରକାର, ଏଇଟା ତା ସହିତ ଯୋଡ଼ିବ। ଏବେ ମୋତେ କୁହ, ତମର କ'ଣ ପ୍ରୋବ୍ଲେମ? ବୁଝିପାରିଲେ? ମୁଁ ଦେଖ କେତେ ପଢ଼ିଲି, ଆଗକୁ ଦେଇନି, ମୋତେ ମିଳିଲାନି। ଆକ୍ଚୁଆଲି ଆନ୍ସର ଦେଇଛି, ମଣିଷର ତିନିଟା କ୍ୟାରେକ୍ଟର ଅଛି, ବଟ୍ ଦେଇନି କୋଉଠି ଯେ ଇଣ୍ଟେଲିଜେନ୍ସ ବେଶୀ ଭ୍ୟାଲୁଏବଲ୍। ତେଣୁ ମୋତେ ତଳକୁ ଯିବାକୁ ପଡ଼ିଲା ପ୍ରପରଲି। ତେଣୁ ତମେ ଟିକେ ସେଇଟା ନଜର ପକଉଥିବ। ଦ ଅଥର, ଆରାମସେ ଭାବି ଚିନ୍ତି ଧୀରେ ଧୀରେ ପଢ଼ିବ, ତରତର ପଢ଼ିଲେ କିଛି ବୁଝିପାରିବ। According to author, intelligence consists in does what does intelligence consist in? ଯେତିକି ଇଣ୍ଟେଲିଜେନ୍ସ କଥା କହୁଛି, ଇଏ କ'ଣ କନସିଷ୍ଟ କରିଛି ନା ଇଟ୍ ଇନକ୍ଲୁଡ୍ସ ଆକ୍ଚୁଆଲି ନଲେଜ ଆଉ କ'ଣ ରିସିପ୍ଟିଭ ଟୁ ନଲେଜ। ଇଏ ହେଉଛି that closely connected କାହା ସହିତ ନା ଟୁ the science. ଟିକେ ତଳକୁ ଲେଖିଛି, ଯୋଉଟା ଆମେ କମ୍ପ୍ଲିଟଲି ହାଇଜିନ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଆମକୁ ସେ ସାହାଯ୍ୟ କରୁଛି। ଯଦି ଆମେ ଆକୁ ଲେଖିବା ତାହେଲେ କ'ଣ ଲେଖିବା? ଲେଖ ତାହେଲେ କ'ଣ ଲେଖିବି ନା the intelligence consist of two things. One is actually knowledge and second is receptible to knowledge that is closely connected to a healthy life, healthy and a smart life. Second is receptivity, ଲେଖିଛି receptivity to knowledge. ଏଠି ଲେଖିଛି ଏଡେଡ ଅକ୍ଷର, that is closely connected to a healthy and a smart life. Third question ଦେଇଛି, who are the ignorant people and what is their habitual attitude? Direct ଲେଖିଛି ଏଇଠି। ହଁ ଛୁଆ, ଏଠି ଦେଖ, ଏଠି ଡାଇରେକ୍ଟ ଲେଖିଛି, ତମେ ବି ୟାକୁ ଦେଖିକିନା ଲେଖିପାରିବ ଏଇଠି। Ignorant people have never been compelled to change their mental habit and stiffened into an unchangeable attitude. ତାଙ୍କ ଭିତରେ ଥାଏ ସବୁବେଳେ। କ୍ଲିୟରଲି ଲେଖିଛି ଏଇଠି, ପଡ଼ିଗଲେ ପାଇଯିବ ତଳୁ। ତାପରେ it is not only that they are credulous, କେବଳ ନୁହଁ ଯେ ତାକୁ ଚେଞ୍ଜ କରିବନି, where they should be, ଯେଉଁଥିରେ ସେମାନେ ଅଛନ୍ତି କମ୍ଫର୍ଟେବୁଲ। It is just ଯେ ସେମାନେ କେବେ ଚେଞ୍ଜ ହେବେନି, ହ୍ୱେୟାର ଦେ should ବି, ଯୋଉଠି ତାକୁ ନଲେଜ ମିଳିବ ସେ ସେଠିକି ଯିବେ। ନୋ ଡାଉଟ୍ ଇଣ୍ଟେଲିଜେନ୍ସ ହେଉଛି ପ୍ରପର ସିଗ୍ନିଫାଇଜ୍ କରେ ରାଦର ଦ୍ୟାନ୍, କାହା ଅପେକ୍ଷା ନା ଗୋଟେ ସ୍କିଲ୍ ଅପେକ୍ଷା, ଫର୍ ଆକ୍ୱାରିଂ ନଲେଜ। ବିଲକୁଲ ଏଟା ଅବଭିୟସଲି ନଲେଜ ଆକ୍ୱାର କରିବା ପାଇଁ ଶିଖେଇବ। ଏଟା ତମେ ବି ଜାଣିଛ, ମୁଁ ବି ଜାଣିଛି। ଯେଉଁମାନେ ଚେଞ୍ଜ ହୁଅନ୍ତିନି ସେଇମାନେ ignorant people. What are their habitual ability? ଯୋଉଠି ସେମାନେ ସ୍କେପ୍ଟିବୁଲ, ଯୋଉଠି ସେମାନେ କମ୍ଫର୍ଟେବୁଲ, ସେଇଠି ସେମାନେ ରହିବାକୁ ରହୁଛନ୍ତି। ସେମାନେ ଚାହୁଁନାହାନ୍ତି ଯେ କ'ଣ ସେମାନଙ୍କୁ ଯୋଉ ମାଇଣ୍ଡଟା ଦରକାର କରୁଛି ଆକ୍ଚୁଆଲି ସେଇଟା ଆମ ମୁଣ୍ଡ ଭିତରେ ପଶୁ ବୋଲି। ସେମାନେ ସେମାନଙ୍କର କମ୍ଫର୍ଟେବୁଲ ଜୋନରେ ରହିଯାଉଛନ୍ତି। ଇଏ ହେଉଛି କଥା। ଚାଲ ଆମେ ସେଇଆକୁ ଲେଖିବା। Who are the ignorant people ଲେଖିବା। The ignorant people, as per the author, the ignorant people are unchangeable people. Unchangeable people, those never change their habitual attitude to acquire knowledge and other thing. They never feed the mind what it exactly needs. ତାଙ୍କରି କଥା କୁହାଯାଇଛି, ଯାହା ଆମକୁ ଦରକାର।
ତାପରେ ଲେଖିଛି, why does author regard the cultivation of intelligence as a major purpose of education? Why does author regard, consider କରୁଛନ୍ତି cultivation intelligence କୁ ଆମକୁ ଦରକାର ଗୋଟେ major purpose of education। କାହିଁକି ଆମକୁ ଏଇଠି ଲେଖିଥିଲା ସିଏ ଚାହୁଁଛନ୍ତି, ଲେଖିଛନ୍ତି therefore, ମାନେ ତା ପଛରେ ଥିବ therefore as one of the major purpose।